ଜିନ୍ଦାବାଦ।
ବର୍ଷକ 12 ମାସ ଆଉ 6 ଋତୁ, ଆଉ ଆସିଛି ଶୀତ ଋତୁ। ଏହି ଋତୁରେ ଘନ କୁହୁଡ଼ି ସାଙ୍ଗକୁ ନାନା ପ୍ରକାର ଫୁଲ ଫଳରେ ସଜ୍ଜିତ ହୋଇଯାଏ ପରିବେଶ, ଆଉ ସବୁଠି ମଜା ଭରିଦିଏ ପିକନିକ୍ର ଆସର। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଉପଖଣ୍ଡ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଇଆର୍ସି ଭିଲେଜର ଛାତ୍ରଛାତ୍ରୀମାନେ ପିକନିକ୍ ମଜା ନେବାକୁ ଯାଇଥିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ଥିବା ବୁଦ୍ଧଖୋଲକୁ। କୁନି କୁନି ପିଲାମାନଙ୍କ ମଜାର ଆସର ସତେ ଯେମିତି ପରିବେଶକୁ ଉତ୍ଫୁଲ୍ଲ କରୁଛି ଏବଂ ସାଥିରେ ଥିଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ନିଜକୁ ସମସ୍ତେ ହଜାଇ ଦେଇଥିଲେ ବୁଦ୍ଧଖୋଲଠାରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ନୟାପଲ୍ଲୀର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆଜି ନୁହେଁ, ସ୍କୁଲ ପ୍ରତିଷ୍ଠା ହେବାଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଏହି ଶୀତୁଆ ଋତୁରେ ନିଆଯାଏ ପିକନିକ୍। ସବୁଠାରୁ ବଡ଼ କଥା ହେଉଛି, ଏହି ପିକନିକ୍ କାର୍ଯ୍ୟକ୍ରମ ସମ୍ପାଦକ ଅଞ୍ଜନ କୁମାର ଦେବତା ଓ ପ୍ରଧାନ ଶିକ୍ଷୟିତ୍ରୀ କବିତା ଦେବତାଙ୍କ ଦ୍ୱାରା ପରିଚାଳିତ ହୋଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।